ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେଶବନ୍ଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ TCS Odia ବ୍ଲଗ୍ସକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ମୁଁ ତିରୁପତି ତିରୁମାଲା ବୁଲିବା ପାଇଁ ଆସିଛି ପ୍ରଭୁ ବାଲାଜୀଙ୍କୁ ଦର୍ଶନ କରିବା ପାଇଁ। ତ ଆଜି ତ ଦର୍ଶନ ହେଇପାରିଲା ନାହିଁ, ଖାଲି ଆଜି ଯାଉଛୁ ଜଷ୍ଟ ଏମିତି ବୁଲାବୁଲି କରି ମାର୍କେଟ ବୁଲିବୁ, ପାର୍କ ବୁଲିବୁ, ଏମିତିକି ଦେଖିକିରି ଆସିବୁ ଟିକେ ତିରୁମାଲାର କ'ଣ କେମିତି ସିଷ୍ଟମ୍ ଆଉ ଭଲ ଭଲ ନୂଆ ଜିନିଷ ବି ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆକ୍ଚୁଆଲି ଆମେ ରୁମ୍ ବୁକ୍ କରିସାରିଲା ପରେ ଆମକୁ ରାମ ବଗିଚା ଆପାର୍ଟମେଣ୍ଟ ବ୍ଲକ୍ ନମ୍ବର 2ରେ ରୁମ୍ ମିଳିଥିଲା। ତ ସେଇ ରାମ ବଗିଚାର ପାର୍କ, ଗାଡ଼ି ପାର୍କ ଦୃଶ୍ୟ ଦେଖନ୍ତୁ, ଗାଡ଼ି ପାର୍କ ବି କରିପାରିବେ ଆରାମସେ ଆପଣ। ଏଇଠି ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ଖାଇବା ଆମ ଓଡ଼ିଶାରୁ ବହୁତ ମହଙ୍ଗା। ମାନେ ଆପଣ ବିଶ୍ୱାସ କରିବେନି, ସମୋସା ଓଡ଼ିଶାରେ ଆମର 20 ଟଙ୍କାରେ ଖାଇପାରିବେନି, ଏଠି କିନ୍ତୁ ଗୋଟେ ପିସ୍ 20 ଟଙ୍କା। ମାନେ ସବୁ ପ୍ରକାର ଟିକେ ଡିଫରେଣ୍ଟ ରହୁଛି, କିନ୍ତୁ ଖାଇବା ଭଲ, ଟେଷ୍ଟି, ଆରାମସେ ରହିବେ, ଖାଇବେ, ଯିବେ। ନହେଲେ ଭୋଗ ବି ଇନ୍ ଟାଇମ୍ ଭୋଗ ଦିଆହେଉଛି, ଭୋଗ ଖାଇପାରିବେ। ତ ଫାଇନାଲି ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଆମର ଗୋଟେ ସୁନ୍ଦର ମନ୍ଦିର କେମିତି ଦେଖାଯାଉଛି। ଲିଚୁ ଫିଚୁ ବଲ୍ ଫଲ୍ ପୁରା ସଜେଇକି ରଖିଛନ୍ତି ମନ୍ଦିରଟାକୁ, ରାତିରେ ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣମାନେ କେବେ ବି ଆସନ୍ତୁ ଏଠି, ଏନ୍ଜୟ କରନ୍ତୁ ଏବଂ ପ୍ରଭୁ ଶ୍ରୀ ବାଲାଜୀଙ୍କୁ ଦର୍ଶନ କରିକି ଯାଆନ୍ତୁ। ଦେଖନ୍ତୁ, ସୁନା ପରିକା ଦେଖାଯାଉଛି ମନ୍ଦିରଟା, କେମିତି ଚିକ୍ ଚାକ୍ ଚିକ୍ ଚାକ୍ ଜିଗ୍ ଜାଗ୍ କରୁଛି। ଏଇଟା ହେଉଛି ଆମର ଦେବସ୍ଥାନ। ଦେବ ଦର୍ଶନ କରିବା ପାଇଁ ଏଠି ସବୁ ଲୋକ ୱେଟ୍ କରିଛନ୍ତି। ସନ୍ଧ୍ୟା ଆଳତି ଚାଲିଛି। ଏଇଟା ଆମର ପ୍ରଭୁଙ୍କର ମନ୍ଦିର। ତା ଭିତରକୁ ମୋବାଇଲ ଏଲାଉ କରିବା ପାଇଁ ଦେବେ ନାହିଁ। ତ ଏଇଠି ଦୂରରୁ ଦେଖନ୍ତୁ। ସବୁ ଫ୍ୟାମିଲି ଲୋକ ଦେଖନ୍ତୁ, ଓଡ଼ିଆ ଫ୍ୟାମିଲି ଫଟୋ ଦେଖୁଛି, ବହୁତ ପ୍ରସାଦ ମନ୍ଦିରଟା। ଦେବସ୍ଥାନ ମନ୍ଦିରଟା ଏଇଟା। ଗୋବିନ୍ଦ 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 ଗୋବିନ୍ଦ।
ବିଛେଇଛନ୍ତି ଶୋଇବେ।
ତ ଫାଇନାଲି ଦେଖନ୍ତୁ ଆମର ଫୁଲ ମାର୍କେଟ, ଦୋକାନ ସବୁ ଫୁଲ ଅଛି। ଦେଖନ୍ତୁ, ଫୁଲ ହାର, ଫୁଲ ମାର୍କେଟ ଦେଖିବା ପାଇଁ କେତେ ବଢିଆ ଲାଗୁଛି ନା? କମେଣ୍ଟ କରି ନିଶ୍ଚୟ ଜଣେଇବେ କେମିତି ଲାଗୁଛି ଫୁଲ ମାର୍କେଟ। ଆମ ନିନି ଆଉ ସାର୍ ଆସୁଛନ୍ତି ହଲି ହଲି ଝୁଲି ଝୁଲି। ହାଇ, ନିଦ ଲାଗିଲାଣି ଛୁଆଟାକୁ, ଖାଇବା ପାଇଁ ଦେଇନାହିଁ। ଫାଇନାଲି ବର୍ତ୍ତମାନ ଆମେ ରୁମକୁ ପ୍ରତ୍ୟାବର୍ତ୍ତନ କରୁଛୁ।
ସେପଟେ ଆହୁରି କିଏ?
ହେ ଯିବା ଯିବା। ତ ଚାଲନ୍ତୁ, ଦେଖନ୍ତୁ ଆମର ତିରୁପତି, ପୁରା ଏନ୍ଜୟ କରନ୍ତୁ। ଏ ହେଉଛି ଆମର ଷ୍ଟ୍ରିଟ୍ ଲାଇଟ୍। ଏଇଟା ଆମର ଛୋଟିଆ ପାର୍କଟା। ପାର୍କ କାମ ସରିଯାଇଛି, ଛୋଟ ଛୋଟ ଗଛ ଗୁଡ଼ା ଅଛି ସବୁ, ବେଶୀ ବଡ଼ ବଡ଼ ହେଇନି। ଲୋକମାନେ ସବୁ ଏଇଥିରେ ଦର୍ଶନ କରିବା ପାଇଁ ଅଛନ୍ତି। ସେଇଠି ମାତାକୁ ଦେବୀ ମନ୍ଦିରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ, ଯୋଉଠି ଆମେ ଫାଷ୍ଟ ଯାଇଥିଲେ ସେପଟେ ଯାଉଛନ୍ତି ସବୁ ଲୋକ, ଆସୁଛନ୍ତି ଏବେ ଦର୍ଶନ କରି ସାରିକି। ବହୁତ ବଢ଼ିଆ ଜାଗା, ଆପଣମାନେ ଆସନ୍ତୁ, ବେଶୀ ଖର୍ଚ୍ଚ ହେବନି। ପାଖାପାଖି ଲୋକ ପିଛା 3000 ହେଲେ ହେଇଯିବ। ଆସିବେ, ଆରାମସେ ରହିବେ, ଖାଇବେ, ପିଇବେ, ଭୋଗ ଖାଇବେ, ରୁମ୍ରେ ରହିବେ। 150 ଏବଂ 100 ଟଙ୍କାର ରୁମ୍ ଷ୍ଟାର୍ଟ। ଆପଣ ପର ଡେ ରହିପାରିବେ ଆସିକି ଏଇଠି, ଆରାମସେ ମଜା ନେଇପାରିବେ। ଆଉ ଦେଖନ୍ତୁ କେତେ ବଢ଼ିଆ ନଜାରା ଲାଗୁଛି, କେତେ ମସ୍ତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଭଜନ ମଣ୍ଡଳୀ ଭଜନ ହଉଛି, ଦେଖନ୍ତୁ, ଗୋପାଳ ଆରାଧନା ଗୋପାଳ। ଜୟ ଗୋବିନ୍ଦ ଗୋବିନ୍ଦ ଜୟ ଗୋବିନ୍ଦ। ଇଏ ଥିଲା ଆମ ତିରୁମାଲାର ରାତିର ଦୃଶ୍ୟ। ତ ଆଗକୁ ଆହୁରି ବହୁତ ଭିଡ଼ିଓ ଆସିବାକୁ ଅଛି। ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ମୋତେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରିବେ। ତ ଆପଣମାନେ ଅପେକ୍ଷା କରନ୍ତୁ, ଏହାପରେ ନେକ୍ସଟ ଭିଡ଼ିଓ ଆସିବ ତିରୁପତିର ତିରୁମାଲାର। କାଲି ଆଉ ନୂଆ ନୂଆ ଭିଡ଼ିଓ ଆସିବ। ତ ଆମ ଭିଡ଼ିଓ କେମିତି ଆଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।